ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି 4485 ଶିକ୍ଷକ ନିଯୁକ୍ତି ହେବା ପାଇଁ ଯାଉଛନ୍ତି। ଏବଂ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି ଏହାର ନୋଟିଫିକେସନ୍ କେବେ ଆସିବ, ଯଦି ଆପଣମାନେ OSS TET qualify କରିନାହାନ୍ତି ତେବେ ଆପଣମାନେ କ'ଣ କରିବେ ଏବଂ ପ୍ରିପାରେସନ୍ କିପରି କରିବେ, ଏବଂ OSS ଟେଟ୍ର ଯେଉଁ ରହିଛି ଆଗେ ହେବ ନା ଆପଣଙ୍କର ଯେପରି ନିଯୁକ୍ତି ଆଗେ କରାଯିବ, ଏବଂ ଏହାର ସିଲାବସ୍ କ'ଣ ରହିବ ଏବଂ ନିଯୁକ୍ତି ପ୍ରକ୍ରିୟା ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି, ଏହାର ନୋଟିଫିକେସନ୍ ଗତକାଲି ଖବରକାଗଜ ମାଧ୍ୟମରେ ପ୍ରକାଶ ପାଇଥିଲା, ଯେପରି ଆପଣଙ୍କର 4500 ପାଖାପାଖି ଶିକ୍ଷକ ନିଯୁକ୍ତି ହେବେ। ଏବଂ ଏଥିରେ ମୁଁ ଆପଣଙ୍କୁ କହି ରଖିବି, ଯେଉଁଟାକି ଆପଣଙ୍କର 4485 ଶିକ୍ଷକ ନିଯୁକ୍ତି ହେବେ ବୋଲି ସୂଚନା ରହିଛି। ଏବଂ ମୁଖ୍ୟତଃ ଆପଣଙ୍କର କ'ଣ ରହିଛି ନା, ଏହାକୁ 4 ମାସ ମଧ୍ୟରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଯଦି 4 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ରହିଛି, ତେବେ ଆପଣ ମନେ ରଖନ୍ତୁ, ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀରେ ନୋଟିଫିକେସନ୍ ଆସିବ, ପୁରା ପକ୍କା ସିଓର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଖ୍ୟତଃ ଆପଣଙ୍କୁ କହି ରଖିବି, ଏଥିରେ ସମସ୍ତ ସ୍କୁଲରେ ନିଯୁକ୍ତି କରାଯିବ। ଓଡ଼ିଶାରେ ଥିବା 30ଟି ଜିଲ୍ଲାରେ ସମସ୍ତ ସ୍କୁଲରେ ନିଯୁକ୍ତି ରହିବେ ଏବଂ ଆପଣଙ୍କର ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଏବଂ ପିଟି ଶିକ୍ଷକ ନିଯୁକ୍ତି କରାଯିବ। ଏବଂ ମୁଖ୍ୟତଃ ଏହାପରେ ଯେଉଁ କଥା ରହୁଛି, ଯେଉଁଟାକି ଆପଣଙ୍କର OSS ଟେଟ୍କୁ ନେଇ ଯଦି ଦେଖିବା, ଯେଉଁଟାକି ଆମର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆମର OSS TET। OSS TET ଯଦି କ୍ୱାଲିଫାଏ କରିନାହାନ୍ତି, ତେବେ ଆପଣଙ୍କୁ ହୁଏତ ଚାନ୍ସ ମିଳିପାରେ। ଯେପରି ଆପଣଙ୍କର OAVSର ଆପଣଙ୍କର ଚାନ୍ସ ମିଳିଲା, ସେଥିପାଇଁ ମିଳିପାରେ। କାହିଁକିନା କରୋନା ପରିସ୍ଥିତି ପାଇଁ, ପେଣ୍ଡାମିକ୍ ପାଇଁ ଆପଣଙ୍କର ଏକ୍ଜାମିନେସନ୍ କରାଯାଇପାରି ନାହିଁ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ହୁଏତ ଆପଣଙ୍କୁ ରିଲାକ୍ସେସନ୍ ମିଳିପାରେ। ତଥାପି ଆପଣ ଏଠି 90% ସିଓର ଥାନ୍ତୁ, ହୁଏତ ରିଲାକ୍ସେସନ୍ ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା ହୁଏତ ଆପଣଙ୍କୁ ମୁଁ କହି ରଖୁଛି, OSS TET qualify ନ କରିଥିଲେ ମଧ୍ୟ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଏହାପରେ ଯେଉଁ କଥାଟା ରହୁଛି, ଆପଣଙ୍କର ଓଏସ୍ଟେଟ୍ ଆପଣଙ୍କର ଆଗର ହେବ ନା ଆପଣଙ୍କର ମାନେ ଟିଚର ନିଯୁକ୍ତି ଆଗର ହେବ? ଦେଖନ୍ତୁ, ଟିଚର ନିଯୁକ୍ତିଟା ପ୍ରଥମେ କରାଯିବ ଏବଂ OSS TET ଯେଉଁଟା ଆପଣଙ୍କର ଲାଷ୍ଟରେ କରାଯାଏ, ବର୍ଷ ଶେଷରେ ବା ଆମ ଯେଉଁ 2021 ପୁରା ଲାଷ୍ଟକୁ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି OSS ଟେଟ୍ର। କିନ୍ତୁ ବର୍ତ୍ତମାନ ସମୟରେ ଏହାର କୌଣସି ସୂଚନା ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କର ନିଯୁକ୍ତି ହେବ। ଦେଖନ୍ତୁ, ଏହାପରେ ଆପଣଙ୍କର ଆସୁଛି କ'ଣ ନା କେମିତି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆମେ ଦେଖିବା, ଅଲରେଡ଼ି ଦୁଇଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇସାରିଲାଣି, ଯେଉଁଥିରେ କି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇଛି। ଏଟା ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି। ସେଥିପାଇଁ ଏଠାରେ ଆପଣଙ୍କର କମ୍ପିଟେଟିଭ୍ ହେବାର ପୁରା 90% ସମ୍ଭାବନା ରହିଛି, ପୁରା 90% ସମ୍ଭାବନା ରହିଛି। କିନ୍ତୁ ଏହାର ସିଲାବସ୍ ଆସେନି। ଯେହେତୁ ସିଲାବସ୍ ଆସେନି, ମୁଁ ଆପଣଙ୍କୁ ଗୋଟେ ମାନେ ଅନ୍ଦାଜ କହି ରଖିବି, ଆପଣ ଏଟାକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବେ, ସେତେବେଳେ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରି କହିବେ ଯେ ତ୍ରିଲୋଚନ ସାର୍, ଆପଣ ଭୁଲ ଇନଫର୍ମେସନ୍ ଦେଇଥିଲେ। ଆପଣଙ୍କର ପ୍ରଥମ କଥା କହି ରଖୁଛି ମୁଁ, ଯେଉଁଟାକି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଆପଣ ନିହାତି ପଢ଼ନ୍ତୁ, ଆଖି ବୁଜି ପଢ଼ନ୍ତୁ। କାହିଁକିନା କରେଣ୍ଟ ଆଫେୟାର୍ସ ଯଦି ଆପଣ ଦେଖିବେ, 2020 ଫାଷ୍ଟରୁ ଦେଖନ୍ତୁ, 2020ର ଜାନୁଆରୀ ପାଖରୁ ଆପଣ ଦେଖି ଆସନ୍ତୁ, ପ୍ରିପାରେସନ୍ କରିସାରନ୍ତୁ ଏବଂ ଜେନେରାଲ ନଲେଜ ଆପଣ ପଢ଼ନ୍ତୁ, ଜିକେ ଆପଣ ପ୍ରିପାରେସନ୍ କରିଚାଲନ୍ତୁ, ଆପଣ ଆଖି ବୁଜି ପ୍ରିପାରେସନ୍ କରନ୍ତୁ। ଏବଂ ଏହାପରେ ରହୁଛି ରିଜନିଂ, ଯେଉଁଟାକି ଆପଣଙ୍କର ରିଜନିଂ ମଧ୍ୟ ଆପଣ ପ୍ରିପାରେସନ୍ କରନ୍ତୁ, ଜେନେରାଲ ମେଣ୍ଟାଲ ମାନେ ଏବିଲିଟି। ଏବଂ ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, କମ୍ପ୍ୟୁଟର ଲିଟରାସି ଦେଖନ୍ତୁ, ଅନ୍ୟ କୌଣସି ଜିନିଷ ଦେଖନ୍ତୁ ନାହିଁ। ଏବଂ ଏହାପରେ ଆପଣଙ୍କର ଯେଉଁ ପିଟି, ଯେଉଁଟାକି ଆପଣଙ୍କର ପିଟି ଅଛି, ତା'ର ଯେଉଁ ଆପଣଙ୍କର OSS ଟେଟ୍ର ଦେଖିବେ, ପିଟିର ଯେଉଁ ସିଲାବସ୍ ରହିଛି ପୁରା ସେଇଟାକୁ ଆପଣ ଆଜିଠୁ ପଢ଼ନ୍ତୁ। ମୁଁ ଆପଣଙ୍କୁ କହିଥିଲି ପୁରା ସେମ୍ ସିଲାବସ୍ ରହିବ, ମୁଁ ଆପଣଙ୍କୁ 100% କହି ରଖୁଛି। ତାପରେ ହିନ୍ଦୀ ଏବଂ ଆପଣଙ୍କର ସାଂସ୍କ୍ରିଟ କୁହନ୍ତୁ, ହିନ୍ଦୀ ସାଂସ୍କ୍ରିଟ କୁହନ୍ତୁ କିମ୍ବା ଉର୍ଦ୍ଦୁ କୁହନ୍ତୁ, ସମସ୍ତେ ଯେଉଁ OSS ଟେଟ୍ର ଯେଉଁ ସିଲାବସ୍ ରହିଛି ସେଇଟାକୁ ପଢ଼ନ୍ତୁ। ତାହା ସହିତ ଆପଣ କ'ଣ କରିବେ ନା ଜେନେରାଲ ନଲେଜ ପଢ଼ିବେ, କରେଣ୍ଟ ଆଫେୟାର୍ସ ପଢ଼ିବେ ଏବଂ ମେଣ୍ଟାଲ ଏବିଲିଟି ଏବଂ କମ୍ପ୍ୟୁଟର ଲିଟରାସି, ଏଗୁଡ଼ାକ ଆପଣ ଆଖି ବୁଜି ପଢ଼ନ୍ତୁ। କାହିଁକିନା ଚାଇଲ୍ଡ ଯେଉଁଠି ପେଡ଼ାଗୋଜି ଆଣ୍ଡ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଯେଉଁ ପଲିସି ଏଜୁକେସନ୍ ଅଛି, ସେଇଟା ହୁଏତ ଆସିପାରେ ନ ଆସିପାରେ, ବଟ୍ ଆପଣଙ୍କର ଏଇ ତିନୋଟି ଆପଣଙ୍କର ପକ୍କା ରହିବ। ଆପଣଙ୍କର general knowledge, current affairs, mental ability ବା ରିଜନିଂ ରହିବ ଏବଂ ଏହା ସହିତ କମ୍ପ୍ୟୁଟର ଲିଟରାସି ରହିବ। ଏବଂ ଆପଣ OSSTETର ଯେଉଁ ସିଲାବସ୍ ରହିଛି, ପୁରା ସେଇଟାକୁ ପଢ଼ନ୍ତୁ। ମୁଁ କହିଦେଲି 100%। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ସାଇନ୍ସ TGT PCM ରହିଛି, ମାନେ TGT CBZ ରହିଛି ଏବଂ ଏହା ସହିତ TGT arts ରହିଛି, ମାନେ ସେମାନଙ୍କର OSSTET syllabus ଯାହା ରହିଛି, ଏଠି ପୁରା ସେମ୍ ସିଲାବସ୍ ରହିଛି। କିଛି ପୁରା ଡିଫରେଣ୍ଟ ହେଇନାହିଁ, କିଛି ବି ଟିକେ ଚେଞ୍ଜ ହେଇନି। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି, OSSTETର ଯେଉଁ ସିଲାବସ୍ ରହିଛି, ସେଟାକୁ ଡିପ୍ଲି ପଢ଼ନ୍ତୁ। ଉପରେ ଉପରେ ପଢ଼ିବନି, ପୁରା ଡିପ୍ଲି ଭିତରକୁ ଯାଇ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ମୋତେ କହିବେ, ଯଦି ଆପଣ କ୍ୱାଲିଫାଏ ନ କରନ୍ତି, ତେବେ ମୋତେ ପୁରା ଫୋନ୍ କରି କହିବେ ଏବଂ ମୋତେ କମେଣ୍ଟ ବକ୍ସରେ କହିବେ, "ତ୍ରିଲୋଚନ ସାର୍, ଆପଣ ମିଛ କହିଲେ।" ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।